ରାଜଗାଙ୍ଗପୁର ସତ୍ୟନାରାୟଣ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ଧୁମଧାମର ସହ ପାଳିତ। ରାଜଗାଙ୍ଗପୁର ସହରର ସ୍ଥାନୀୟ ସୁପ୍ରସିଦ୍ଧ ସତ୍ୟନାରାୟଣ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ଧୁମଧାମର ସହ ପାଳିତ ହୋଇଯାଇଛି। ଉତ୍ସବରେ କୁନି କୁନି ପିଲାମାନେ ଭଗବାନ କୃଷ୍ଣଙ୍କ ରୂପ ଧାରଣ କରିଥିବା ନଜର ଆସିଥିଲେ। ଗୋଟିଏ ଛୋଟ ପିଲାକୁ କୃଷ୍ଣଙ୍କ ରୂପ ଦେଇ ଭଗବାନଙ୍କ ଜନ୍ମ ସମୟର ଦୃଶ୍ୟକୁ ନାଟକ ସଦୃଶ ପ୍ରସ୍ତୁତ କରାଯାଇଥିବା ଦୃଶ୍ୟ ଅତ୍ୟନ୍ତ ମନୋଲୋଭା ଥିଲା। ଅନ୍ୟପକ୍ଷରେ କଂସବଧର ନାଟକ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏହି ଦୁଇ ନାଟକକୁ ଦେଖିବା ପାଇଁ ଅସଂଖ୍ୟ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଛୋଟ ପିଲାମାନଙ୍କ ସହ ମହିଳାମାନେ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ମହିଳାମାନଙ୍କ ଗର୍ଭା ନୃତ୍ୟ ଏବଂ ଦାଣ୍ଡିଆ କାର୍ଯ୍ୟକ୍ରମ ଦର୍ଶକମାନଙ୍କର ପ୍ରଶଂସାର ବିଷୟ ପାଲଟିଥିଲା। କାର୍ଯ୍ୟକ୍ରମର ଆୟୋଜନ ସହରର ସୁପ୍ରସିଦ୍ଧ ସଂସ୍ଥା ପେହଲି କିରଣ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁ ତିବ୍ରେୱାଲ, ସତ୍ୟନାରାୟଣ ମନ୍ଦିରର ପୂଜାରୀ ହରିଲାଲ ଦଧିଚି, ରାଧେଶ୍ୟାମ ତିୱାରୀ, ରୂପେଶ ଦାଇମା, ବୈଭବ ଦାଇମା ଆଦିଙ୍କ ମୁଖ୍ୟ ଭୂମିକା ରହିଥିଲା। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ମହକ ଟିଭି।
चंदन की चौकी पे हम कान्हा तुम्हें बिठाएंगे।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।